ଛେଣ୍ଡିପଦାରେ ଛିଣ୍ଡିବ କି ବିଜେପି? ନିର୍ବାଚନ ପୂର୍ବରୁ ବ୍ୟାକଫୁଟ୍ରେ ଦଳ, ଟିକେଟ ପାଇଁ ସଂଗଠନରେ ସଙ୍କଟ। ନିର୍ବାଚନ ପୂର୍ବରୁ ଛେଣ୍ଡିପଦାରେ ବଢୁଛି ବିଜେପି ଚାପ। ଦଳୀୟ ନେତାମାନେ ଦଳୀୟ ପ୍ରାର୍ଥୀଙ୍କୁ କଲେଣି ବିରୋଧ। କଂଗ୍ରେସରୁ ଆସି ବିଜେପିରେ ପତିଆରା ଜାହିର କରିଥିବା ନେତାଙ୍କୁ ମୂଳ ବିଜେପି ନେତାମାନେ ବିରୋଧ କରିବା ଆରମ୍ଭ କରିଛନ୍ତି। ଦଳରୁ ଥରେ ଲେଖାଏଁ ବିଧାୟକ ପ୍ରାର୍ଥୀ ହୋଇଥିବା ନେତା ଏବେ ଏକାଠି ହୋଇ କଂଗ୍ରେସରୁ ଆମଦାନୀ ନେତାଙ୍କ ଏକଛତ୍ରବାଦ ବିରୋଧରେ ସ୍ୱର ଉଠାଇଛନ୍ତି। ବିଜେପିର 3 ଜଣ ପୂର୍ବତନ ବିଧାୟକ ପ୍ରାର୍ଥୀ ଦଳୀୟ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିଜ ନିଜ ସମର୍ଥକଙ୍କୁ ନେଇ ବୈଠକ କରୁଛନ୍ତି। ଆସନ୍ତା ନିର୍ବାଚନରେ ସେମାନଙ୍କ ମଧ୍ୟରୁ ଜଣକୁ ଦଳ ଟିକେଟ ନଦେଲେ ବିକଳ୍ପ ଚିନ୍ତା କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଏହି 3 ପୂର୍ବତନ ବିଧାୟକ ପ୍ରାର୍ଥୀ, ଯାହାକୁ ନେଇ ସରଗରମ ଛେଣ୍ଡିପଦା ରାଜନୀତି।
ଦଳ ଉପରେ କେତେ ପ୍ରଭାବ ପଡ଼ିବ ଏବଂ ଦଳ ଆମକୁ କେତେ ଗୁରୁତ୍ୱ ଦେବ ପର କଥା। ମୁଁ ସବୁବେଳେ ଚାହେଁ, ଯେଉଁମାନେ 80 ଦଶନ୍ଧିରୁ ଯେତେବେଳେ ପାର୍ଟି ଆମର ପ୍ରତିଷ୍ଠା 1980 ମସିହାରୁ, ସେହି ସମୟରୁ ଆଜି ଅବଧି ପର୍ଯ୍ୟନ୍ତ କାମ କରି ଆସୁଥିବା କାର୍ଯ୍ୟକର୍ତ୍ତାଙ୍କୁ ବର୍ତ୍ତମାନ ଦଳ ଖୋଜୁନାହିଁ। ବିଶେଷ କରିକି ଯେଉଁମାନେ ଆମଦାନୀ ନେତା ଆସୁଛନ୍ତି, ସେମାନେ ପୁରୁଣା କାର୍ଯ୍ୟକର୍ତ୍ତାଙ୍କ ଉପରେ ଭରସା ନାହିଁ କି ବିଶ୍ୱାସ। ସେମାନେ ନା ସଂଗଠନରେ ଯୋଡ଼ୁଛନ୍ତି ନା କୌଣସି କାର୍ଯ୍ୟକ୍ରମରେ ଯୋଡ଼ୁଛନ୍ତି କି ସେମାନଙ୍କୁ ନା ସମ୍ମାନ ମିଳୁଛି। ସେମାନେ ପୁରା ପାର୍ଟିର ବାହାରେ ଅଛନ୍ତି।
ଗତ 2019ରେ ଛେଣ୍ଡିପଦା ବିଜେପି ପ୍ରାର୍ଥୀ ହୋଇଥିଲେ ଅଗସ୍ତି ବେହେରା। ମୂଳତଃ କଂଗ୍ରେସରୁ ଆସିଥିବା ଅଗସ୍ତି 2009 ଓ 2014ରେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ି ପରାଜିତ ହୋଇଛନ୍ତି। ପରବର୍ତ୍ତୀ ସମୟରେ 2017ରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଅଗସ୍ତି। ଦଳ ତାଙ୍କୁ 2019 ନିର୍ବାଚନରେ ପ୍ରାର୍ଥୀ କରିଥିଲା। ସେତେବେଳେ ଯଦିଓ ଅଗସ୍ତିଙ୍କୁ ମୂଳ ବିଜେପି ନେତା ସଞ୍ଜୟ ନାୟକ, ସନ୍ତୋଷ ନାୟକ ସମର୍ଥନ କରିଥିଲେ, ହେଲେ ଏବେ ବିରୋଧ ଆରମ୍ଭ କରିଛନ୍ତି। ସଞ୍ଜୟ ନାୟକ 2009ରେ ଦଳୀୟ ପ୍ରାର୍ଥୀ ହୋଇଥିବା ବେଳେ ସନ୍ତୋଷ 2014ରେ ପ୍ରାର୍ଥୀ। ଏବେ ସନ୍ତୋଷ ସଞ୍ଜୟଙ୍କ ଗୋଷ୍ଠୀରେ ସାମିଲ ହୋଇଛନ୍ତି ଆଉ ଜଣେ ବରିଷ୍ଠ ନେତା ଗୋବିନ୍ଦ ନାୟକ। ଗୋବିନ୍ଦ 2009 ଓ 14ରେ ବିଏସ୍ପି ଟିକେଟରୁ ନିର୍ବାଚନ ଲଢ଼ିଥିଲେ। ପରେ ବିଜେପିରେ ସାମିଲ ହୋଇ ସକ୍ରିୟ ଭାବେ କାମ କରୁଛନ୍ତି। ଏହି 3 ନେତାଙ୍କ ଅଭିଯୋଗ, ଦଳ ସେମାନଙ୍କୁ ଗୁରୁତ୍ୱ ଦେଉନାହିଁ, ସାଂଗଠନିକ କାର୍ଯ୍ୟରେ ସାମିଲ କରୁନାହିଁ।
ଯେଉଁମାନେ ଏବେ ନୂତନ ଭାବେ ଆସିଲେ, ସେମାନେ ପୁରୁଣା କର୍ମକର୍ତ୍ତାକୁ ଏବେ ପଚାରୁନାହାନ୍ତି, ଆଉ ପୁରୁଣା କର୍ତ୍ତାଙ୍କର କଥାକୁ ନାହିଁ ବି ପୁରୁଣା କର୍ତ୍ତାକୁ ମିଟିଂ ହେଲେ ବି ଡାକୁନାହାନ୍ତି ଏବଂ ସେମାନେ ଅତି ଅବହେଳିତ କରିଥିବାରୁ ଏବେ ଯେଉଁମାନେ ଆଗଧାଡ଼ିର ଲୋକ ଥିଲେ, ଯେଉଁମାନେ ବିଜେପିର ଟିକେଟ୍ ବି ପାଇଥିଲେ, ଯେଉଁମାନେ ବିଜେପି ଟିକେଟ୍ ପାଇଥିଲେ, ସେମାନେ ଏବେ ଦଳ ଭିତରେ ନୂତନ ଗୋଟେ ସୃଷ୍ଟି କରି ବନ୍ଧୁ ମିଳନ କରିଥିଲେ। ସେ ବନ୍ଧୁ ମିଳନରେ ସେମାନଙ୍କର ଇଏ ଚୟନ କଲେ ଯେ ଆମେ ଏଥର ଯାହା ବି ହଉ ଆମେ ନିଜେ ଠିଆ ହେବା, ଆମ ନିଜ ଗୋଡ଼ରେ ନିଜେ ଠିଆ ହେବା।
ସେପଟେ ଦଳୀୟ ନେତାଙ୍କ ଏଭଳି ବିରୋଧ ରାଜନୀତି ଦେଖି ମୁହଁ ଖୋଲିଛନ୍ତି ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନ। କହିଛନ୍ତି, ଦଳ ଏହାକୁ ଗୁରୁତର ସହ ନେଇଛି, ରାଜ୍ୟ ନେତାଙ୍କ ସହ ଆଲୋଚନା ଚାଲିଛି, ସମାଧାନ ହୋଇଯିବ। ଦଳ କାହାକୁ ଟିକେଟ ଦେବ ସ୍ଥିର ହୋଇନାହିଁ। ଛେଣ୍ଡିପଦାରେ ବିଜେପିର ଏଭଳି ସ୍ଥିତି ଦେଖି ରାଜନୀତି ସମୀକ୍ଷକ କହିଛନ୍ତି, ବିଜେପିର ଅନ୍ତଃକନ୍ଦଳ ବଢ଼ିଯାଇଛି। ମୂଳ ବିଜେପି ନେତା ଆମଦାନୀ ନେତାଙ୍କୁ ବିରୋଧ କଲେଣି, ଏହା ବିଜେପି ପାଇଁ ଘାତକ ହୋଇପାରେ।
ଯେହେତୁ ଆଉ ନିର୍ବାଚନ 4 ମାସ ଅଛି, 4 ମାସ ତ ଏମାନେ ଥରେ ଥରେ ପାର୍ଟି ଟିକେଟ୍ ନେଇକି ଲଢ଼ିଛନ୍ତି। ତେଣୁ ଏମାନେ ନିଜକୁ ଶୋ କରାଇବା ପାଇଁ କିଛି ତ ଗୋଟେ କରିବେ ରାଜନୀତି ଦଳରେ। ସେହିପରି ଭାବରେ ଏମାନେ ବସିଛନ୍ତି, ଆଲୋଚନା ହେଇଛି, ତାହା ବି ଆମେ ଦେଖୁଛୁ, ତାକୁ ଅଣ ଆଖିରେ ଦେଖୁନାହୁଁ। ବ୍ୟବସ୍ଥାର ପାର୍ଟି ଇଏ କାହାରେ ଜଣଙ୍କ ନିର୍ଦ୍ଦେଶରେ ହୁଏ ନାହିଁ, ସାମୂହିକ ବିଚାରଧାରାରେ ନିଷ୍ପତ୍ତି ହେବ ଏବଂ ସମସ୍ତେ ତାକୁ।
ବିଜେପିର ଅନ୍ତର୍କନ୍ଦଳ ଅଗସ୍ତି ବେହେରାଙ୍କ ପ୍ରବେଶ ପରେ ହେଇଛି। ସେତେବେଳେ ପୁରୁଣା ବିଜେପି କର୍ମୀମାନେ ଅଣଠେସା ହେଇଯାଇଛନ୍ତି ଏବଂ କଂଗ୍ରେସରୁ ଆସିଥିବା ଅଗସ୍ତି ବେହେରାଙ୍କ ସମର୍ଥକମାନେ ଏବେ ଶକ୍ତିଶାଳୀ ହେଇଯାଇଛନ୍ତି, ଯାହାକି ଭବିଷ୍ୟତରେ ବିଜେପି ପାଇଁ ଘାତକ ହେବ। ୟାର ଯଦି ସେମାନେ କୌଣସି ସମାଧାନ ପନ୍ଥା ବା କୌଣସି ଟିକେଟ ବିବେଚନା କ୍ଷେତ୍ରରେ କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି।
ପହିଲି ନାଚରୁ ଗୋଡ଼ ଫରଚା ନ୍ୟାୟରେ ଏବେ ଛେଣ୍ଡିପଦା ବିଜେପି ରାଜନୀତି। ଆମଦାନୀ ନେତାଙ୍କୁ ନେଇ ଦଳ ଭିତରେ ଦେଖାଦେଇଛି ବିଦ୍ରୋହ। ଯଦି ଏହାର ସମାଧାନ ଆଗାମୀ ଦିନରେ ନ ହୁଏ, ତେବେ ଦଳ ନିଶ୍ଚିତ ଏଥିପାଇଁ ପଶ୍ଚାତାପ କରିବ। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, ETV Bharat.